ସ୍ୱପ୍ନ ଥିଲା ମେଟ୍ରୋରେ ଯିବା, ଆଶା ଥିଲା ବିକାଶର ନୂଆ ରାସ୍ତା ଖୋଲିବ। ହେଲେ ସରକାର ବଦଳିବା ସହିତ ବଦଳିଗଲା ଭାଗ୍ୟ। ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ଏବେ ହାତରେ ମୁଣ୍ଡ ଦେଇ ବସିଛନ୍ତି ଶହ ଶହ ଜମି ମାଲିକ। ଜାଗା କିଣି ଫସିଗଲୁ, ଏବେ ଏଇ ଗୋଟିଏ ସ୍ୱର ଶୁଭୁଛି କଟକର ତ୍ରିଶୁଳିଆ ଅଞ୍ଚଳରେ। ଓଡ଼ିଶାରେ ମେଟ୍ରୋ ଚାଲିବ, ଏମିତି କିଛି ଆଶା ଥିଲା ରାଜ୍ୟବାସୀଙ୍କର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତ୍ରିଶୁଳିଆଠାରେ ମେଟ୍ରୋ ପ୍ରକଳ୍ପର ଶୁଭ ଦେଇଥିଲେ, ସାରା ଓଡ଼ିଶାର ନଜର ଏ ଅଞ୍ଚଳ ଉପରେ ଥିଲା। କଟକ ଭୁବନେଶ୍ୱର ମଝିରେ ଥିବା ଏହି ସ୍ଥାନ ପାଲଟିଥିଲା ହଟସ୍ପଟ। ରାତାରାତି ଜମିର ଦାମ ବଢ଼ିଯାଇଥିଲା। ଆଉ ସେହି ଚମକରେ ଭଳିଯାଇ ଶହ ଶହ ଲୋକ ନିଜ ସଞ୍ଚିତ ପୁଞ୍ଜି ଲଗାଇ ଏଠାରେ ଜମି କିଣିଥିଲେ। ଲୋକଙ୍କ ମନରେ ଆଶା ଥିଲା ମେଟ୍ରୋ ହେଲେ ଯାତାୟାତ ସହଜ ହେବ, ଅଞ୍ଚଳର ଉନ୍ନତି ହେବ। କିନ୍ତୁ ସରକାର ପରିବର୍ତ୍ତନ ପରେ ମେଟ୍ରୋ ପ୍ରକଳ୍ପ ଉପରେ ବ୍ରେକ୍ ଲାଗିଲା। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପରେ ଏବେ ସବୁ ଓଲଟପାଲଟ ହୋଇଯାଇଛି। ଯେଉଁ ଜମି ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ତାର ଭବିଷ୍ୟତ ଏବେ ଅନ୍ଧାରରେ। କେବଳ ଜାଗା ନୁହେଁ, ଅଞ୍ଚଳର ବିକାଶ ବି ଅଟକିଗଲା। ରାଜନୀତି ଭିତରେ ସାଧାରଣ ଲୋକ ଯେମିତି ବଳି ପଡୁଛନ୍ତି। ତ୍ରିଶୁଳିଆରେ କେବଳ ସାଧାରଣ ଲୋକ ନୁହନ୍ତି, ବରଂ ବ୍ୟବସାୟୀମାନେ ମଧ୍ୟ ନିରାଶ ହୋଇଛନ୍ତି। ଗୋଟିଏ ପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ସରକାରଙ୍କୁ ଘେରୁଥିବା ବେଳେ ଜନସାଧାରଣ ନିଜର ଆର୍ଥିକ କ୍ଷତିକୁ ନେଇ ଚିନ୍ତିତ। କଟକ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ତାହା ଏବେ କାଗଜ କଲମରେ ସୀମିତ ହୋଇ ରହିଯାଇଛି।
ରାଜ୍ୟ ସରକାର ମେଟ୍ରୋକୁ ଯେତେବେଳେ ଫେରାଇ ନେଇଛନ୍ତି, ସେତେବେଳେ ସବୁଠି ରାଜନୀତି ତେଜିବାରେ ଲାଗିଛି। ଗୋଟିଏ ପଟେ ରାଜନୀତିକରଣ ହେଉଛି, ଅନ୍ୟପଟେ ଯଦି ସବୁଠୁ ପ୍ରଭାବିତ କିଏ ହୋଇଛନ୍ତି, ସେ ହେଉଛନ୍ତି କଟକ ଏବଂ ଭୁବନେଶ୍ୱର ବାସିନ୍ଦାମାନେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମେଟ୍ରୋର ଶୁଭ କଟକ ତ୍ରିଶୁଳିଆରେ ଦିଆଯାଇଥିଲା, ହଠାତ୍ ତ୍ରିଶୁଳିଆ ଆସିଥିଲା ରାଜ୍ୟବାସୀଙ୍କ ଦୃଷ୍ଟିଗୋଚରକୁ। କାରଣ ତ୍ରିଶୁଳିଆରେ ଲୋକମାନେ ରହିବା ପାଇଁ ଭଲ ପାଇଲେ। ତ୍ରିଶୁଳିଆରେ ଜମି ଦାମ ଆକାଶ ଛୁଆଁ ହୋଇଗଲା। ସମସ୍ତେ ଆଶା କରିଲେ ଆମେ ତ୍ରିଶୁଳିଆରେ ଘରଟିଏ କଲେ ମେଟ୍ରୋରେ ଯିବା ପାଇଁ ଆମକୁ ସୁବିଧା ହେବ, ଆମେ ମେଟ୍ରୋରେ ସବୁ ସୁବିଧା ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ମେଟ୍ରୋକୁ ଫେରାଇ ନେଇଛନ୍ତି, ତାପରେ ଆମେ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଜାଗା କିଣିଛନ୍ତି ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମେଟ୍ରୋ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମେଟ୍ରୋକୁ ଫେରାଇ ନେଲେ। ଏଇ ତ୍ରିଶୁଳିଆରେ ହିଁ ମେଟ୍ରୋକୁ ଶୁଭ ଦିଆଯାଇଥିଲା, ବର୍ତ୍ତମାନ ମେଟ୍ରୋ ଫେରିଗଲା, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ଭଲ ପ୍ରୋଜେକ୍ଟଟା ବିଜେଡ଼ି ସରକାର କରିଥିଲେ, କିନ୍ତୁ ବିଜେପି ସରକାର ତାକୁ ଫେରେଇ ନେଇ ବହୁତ ବଡ଼ ଭୁଲ କଲେ। କୌଣସି ନୂଆ ପ୍ରୋଜେକ୍ଟ କରିବାର ନାଁ ଗନ୍ଧ ବି ନାହିଁ, ଖାଲି ରଙ୍ଗ ମାରିବା ଏଇ ସରକାରର ନୀତି ଆଉ ଆଦର୍ଶ। ମେଟ୍ରୋ ହେଇଥିଲେ ଲୋକାଲ ଲୋକଙ୍କର ସୁବିଧା ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ୟାସ୍ ସମସ୍ୟା, ଆଗକୁ ପେଟ୍ରୋଲ ଆଉ ଡିଜେଲର ସମସ୍ୟା। ମେଟ୍ରୋ ହେଇଥିଲେ ଆମେ ଗାଡ଼ି ଘୋଡ଼ା ଥୋଇଥାନ୍ତୁ, କଟକ କି ଭୁବନେଶ୍ୱର ଯାଇଥିଲେ ଆମେ ମେଟ୍ରୋ ଦ୍ୱାରା ଯାଇଥାନ୍ତୁ। ବହୁତ ଭଲ କାମଟା ହେଇଥିଲା।
ସାର୍, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମେଟ୍ରୋ ପ୍ରକଳ୍ପ ଆସିଲା, ହଠାତ୍ ତ୍ରିଶୁଳିଆରେ ଜାଗା ଦାମ ବଢ଼ିଗଲା। ବହୁତ ଲୋକମାନେ ତ୍ରିଶୁଳିଆରେ ରହିବା ପାଇଁ ଇଣ୍ଟରେଷ୍ଟେଡ୍ ହେଲେ, ବହୁତ ବିଲ୍ଡର ମାଲାମାଲ ହେଇଗଲେ। ବର୍ତ୍ତମାନ କିନ୍ତୁ ଲୋକମାନେ ଫସି ଯାଇଛନ୍ତି ନା?
ଆଜ୍ଞା, ପ୍ରକୃତରେ ଅପ୍ରିୟ ସତ କଥା ଏଇଟା। ଜାଗାର ମୂଲ୍ୟ 5 ଗୁଣା ବଢ଼ିଗଲା ସାଙ୍ଗେ ସାଙ୍ଗେ। ମେଟ୍ରୋ ଶୁଭ ପଡ଼ୁ ପଡ଼ୁ 5 ଗୁଣ ଜମିର ମୂଲ୍ୟ ବଢ଼ିଯାଇଛି। ବହୁତ ଲୋକ ଆଶା ଆଉ ଭରସା ନେଇକି ଜାଗା କିଣିଥିଲେ, ବହୁତ ପଇସା ଦେଇ କିଣିଥିଲେ, କିନ୍ତୁ ମେଟ୍ରୋ ଯେତେବେଳେ ରିଟର୍ଣ୍ଣ ହେଇଗଲା, ଏବେ ସେ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ପଇସାଟା ରିଟର୍ଣ୍ଣ କେମିତି ଆସିବ।
ସାର୍, ମେଟ୍ରୋ ଫେରିଗଲା, ଆପଣ ଜାଗା କିଣିଛନ୍ତି ତ୍ରିଶୁଳିଆରେ?
ଆଜ୍ଞା।
ବର୍ତ୍ତମାନ ତ ଆପଣ ଫସି ଯାଇଛନ୍ତି।
ଆମେ ଫସିଯିବୁ କ'ଣ କି ଆଜ୍ଞା? ବର୍ତ୍ତମାନ ସେଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାହା କରିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ତାକୁ କିଛି ବୁଝିପାରୁନାହିଁ। ମେଡ଼ିକାଲଟା କରିଛି, ଏପର୍ଯ୍ୟନ୍ତ ହେଲାଣି ବିଜେପି ଗଭର୍ଣ୍ଣମେଣ୍ଟ ବୁଝିପାରୁନାହିଁ ମେଡ଼ିକାଲଟା କ'ଣ ହେଇଛି। ଏ ଯେଉଁ ମେଟ୍ରୋଟା କେମିତି କ'ଣ ହେବ, ବିଜେପି ଗଭର୍ଣ୍ଣମେଣ୍ଟ ନ ବୁଝିକିରି ତାକୁ କ୍ୟାନସେଲ୍ କରିଦେଲା। ଅଇକା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେବେ ମେଟ୍ରୋଟା କ୍ୟାନସେଲ୍ କରିଦେଲା, ଅଇକା ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ଅଇକା ଲୋକ 5 କିଲୋ ଲେଖା ଚାଉଳ ପାଉଥିଲେ, ସେ ଚାଉଳ ଆଣି ବିକିକି ମଦ ଖାଉଥିଲେ। ସେ ବାବଦରେ ଗଭର୍ଣ୍ଣମେଣ୍ଟର କେତେ ଲସ୍ ହେଉଛି ଦେଖ। ପୁଣି ଏକା ଯେଉଁ 10 କିଲୋ କଲା, କ'ଣ ପାଇଁ 10 କିଲୋ କରିଦେଲା ଚାଉଳ? ଚାଉଳଟା ଯେଉଁ 10 କିଲୋ କଲା, ଲୋକ ତ ଏକା ବେଶୀ ମଦ ଖାଇବେ।
ଆପଣ ଯେତେ ଜାଗା କିଣିଥିଲେ, ସେତେ ତ ସ୍ୱପ୍ନ ଦେଖିଥିଲେ ନା ମେଟ୍ରୋ ଏଇଠି ଚାଲିବ, ଆପଣ ଜାଗା କିଣିଲେ, ଘର କଲେ, ଏଇଠୁ ଯାତାୟାତ ସୁବିଧା ହେବ। ବର୍ତ୍ତମାନ ସେ ସ୍ୱପ୍ନ ଆପଣଙ୍କର ମଉଳିଗଲା।
ହଁ, ସ୍ୱପ୍ନ ମଉଳିଗଲା। ମେଟ୍ରୋ ଯେହେତୁ କ୍ୟାନସେଲ୍ ହେଲା, ସ୍ୱପ୍ନ ମଉଳିଗଲା। ଇଏ ତ ଗଭର୍ଣ୍ଣମେଣ୍ଟ ବୁଝି ବି ପାରୁନାହିଁ।
ଗଭର୍ଣ୍ଣମେଣ୍ଟ ସେଠି ଅଇକା ପାଣ୍ଡିଆନ ଥିଲା, ନବୀନ ପଟ୍ଟନାୟକ ଥିଲା, ଯାହା କରିଥିଲେ ଇଏ ଅଇକା ବୁଝିବାକୁ ଆଙ୍କୁ 5 ବର୍ଷ ଲାଗିବ। ଇଏ ଅଇକା ଚଲେଇବେ କ'ଣ? ଇଏ ଗଭର୍ଣ୍ଣମେଣ୍ଟ କ'ଣ ନିଜେ ଚଲାଉଛନ୍ତି?
ସାର୍, ସବୁଠାରୁ ବଡ଼ କଥା ହେଉଛି ଏମିତି କେତେ ବାସିନ୍ଦା ଅଛନ୍ତି ଯେଉଁମାନେ କି ବାହାରୁ ଆସିକି ତ୍ରିଶୂଳିଆରେ ଘର କରିକି?
ବାହାରେ ଯେତେ ନୂଆ ବଡ଼ ବଡ଼ କୋଠା ଦେଖୁଛ, ସବୁ ବାହାର ଲୋକ। ଆମ ଅଞ୍ଚଳ ବାସିନ୍ଦା ଲୋକ ଖୁବ୍ କମ୍, ମାନେ ଡେଭଲପମେଣ୍ଟ ହେଇନାହାନ୍ତି। ସେମାନେ ବହୁତ ଆଶା ନେଇକି ଆଇଥିଲେ ଯେ ତ୍ରିଶୁଳିଆ ରହିଲେ ଆମେ ମେଟ୍ରୋରେ ଯିବା ଆସିବା କରିବୁ, କଟକ ଭୁବନେଶ୍ୱର ପାଖ ହେବ, ସବୁ ସୁବିଧା ହେବ। କିନ୍ତୁ ଏ ଆଶାର ଆଶା ରହିଗଲା। ଏମାନେ ବିଜେପି ସରକାର କିଛି କରିପାରିବନି।
ଲୋକ ଜାଗା କିଣି ଫସିଗଲେ ନା?
ଫସି ଏକଦମ ଫସିଗଲେ। ଯାହା କିଣି ମୂଲ୍ୟବାନ ଜାଗା କିଣି ଫସିଗଲେ। ବର୍ତ୍ତମାନ ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସିଏ 24 ବର୍ଷ ସରକାର ଗଲା, ଡ୍ରେନେଜ୍ କରିପାରିଲା ନାହିଁ। ଇଏ 24 ମାସ ସରକାର, ଇଏ ବି ଡ୍ରେନେଜ୍ ସିଷ୍ଟମ୍ କିଛି କରୁନି। ବର୍ତ୍ତମାନ ଆଉ କେଇ ଦିନ ଜଳବନ୍ଦୀ ହେଇ ଗାଁ ଗଣ୍ଡା ରହିବ ସବୁ।
ସାମାଜିକ ଅସୁବିଧା ସହିତ ମେଟ୍ରୋ ଫେରିଯାଉଛି।
ଫେରିଯାଉଛି।
କେବଳ ଗୋଟିଏ ସ୍ୱପ୍ନ ଥିଲା ସମସ୍ତଙ୍କର, ମେଟ୍ରୋର ଏଇଠି ହିଁ ଷ୍ଟେସନ ହେବ, ଏଇଠାରୁ ହିଁ ମେଟ୍ରୋ ଗଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେତେବେଳେ ମେଟ୍ରୋକୁ ଫେରି ନେଇ ଯାଉଛନ୍ତି, ସବୁ ବାହାରୁ ଆସିଥିବା ବାସିନ୍ଦାମାନଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ବର୍ତ୍ତମାନ ନିରାଶ ହୋଇଛନ୍ତି। ତେବେ ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା ରହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।